ବାଣପୁର ଦାମିଆ ବର୍ବରା ଜଙ୍ଗଲ କଦଳୀବାରି ରାସ୍ତାରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ବାଣପୁର ଦାମିଆ ବର୍ବରା ଜଙ୍ଗଲର ନୀଳାଦ୍ରି ପ୍ରସାଦ ପଞ୍ଚାୟତ କଦଳୀବାରି ମୁଖ୍ୟ ରାସ୍ତାରେ ଘଟିଛି ଏକ ଅଭାବନୀୟ ଘଟଣା। ଜୁଆଳିଆମ୍ବା ଗ୍ରାମର ସୁଦର୍ଶନ ବେହେରା ନାମକ ଜଣେ ବୃଦ୍ଧ ଔଷଧ ନିମନ୍ତେ ନୀଳାଦ୍ରି ପ୍ରସାଦ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାଇକେଲ ଯୋଗେ ଆସୁଥିବା ବେଳେ ହଠାତ୍ ଏକ ହାତୀ ରାସ୍ତା ଉପରକୁ ଚାଲି ଆସିଥିଲା ଏବଂ ସୁଦର୍ଶନଙ୍କ ସାଇକେଲକୁ ଶୁଣ୍ଢରେ ଫୋପାଡ଼ି ଦେବା ସହ ଶୁଣ୍ଢ ଓ ପାଦରେ ସୁଦର୍ଶନଙ୍କୁ ଆକ୍ରମଣ କରିଥିଲା। ସୁଦର୍ଶନଙ୍କ ଚିତ୍କାର ଶୁଣି ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ହାତୀକୁ ଘୋଡ଼ାଇବା ସହ ଗୁରୁତର ଅବସ୍ଥାରେ ସୁଦର୍ଶନଙ୍କୁ ଉଦ୍ଧାର କରି ବାଲୁଗାଁ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ସୁଦର୍ଶନଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବାଣପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି।
ମାଗା ବେହେରା ସାର୍।
କ'ଣ ହେଇଛି?
ହାତୀ ସାର୍ ମାରିଦେଇଛି।
କେମିତି ମାରିଲା ହାତୀ?
ସାର୍, ଯାଉଥିଲେ ଜୁଆଳିଆମ୍ବାଠୁ ନୀଳାଦ୍ରି ପ୍ରସାଦ ଯାଉଥିଲେ, ଗାଁଠୁ ହାଫ କିଲୋମିଟର ଭିତରେ ମାରିଛି।
କହିବେ।
ଦୁଃଶାସନ ନାୟକ, ଫରେଷ୍ଟର ସାନସେଲପୁର, ବାଲୁଗାଁ ରେଞ୍ଜରେ କାର୍ଯ୍ୟରତ। ଆଜି ଦୁର୍ଭାଗ୍ୟଜନକ ବଶତଃ ଏମିତି ଘଟଣାଟି ଘଟିଲା। ଆମେ ସମସ୍ତ ଷ୍ଟାଫ୍ ଯଥାସମ୍ଭବ ଚେଷ୍ଟା କରୁଛୁ ଯେମିତି ଲୋକ କିଛି ଏଥିରେ ଆଘାତ ନ ହୁଅନ୍ତୁ। ମୁଁ ବି ନିଜେ ଆଜି 9ଟା 10ଟା ଯାଏଁ ଅଛି, ନିଜେ ସେଠି ଡ୍ୟୁଟି କରୁଥିଲି। ଲୋକଙ୍କୁ ବି ମନା କରିଛି ଯେ
ହାତୀ ତ ବାହାରେ ଥିଲେ ବୋଲି ଜଣା ପଡୁଥିଲା ଯେ ଗାଡ଼ି ପତ୍ର ଅଟକା
ନାଇଁ, ହାତୀ ଆମେ ଗାଡ଼ି ବି ଅଟକେଇଛୁ। ମୁଁ ନିଜେ ଅଟକେଇଛି, ହାତୀ ଭିତରକୁ ପଳେଇଥିଲା। ପଳେଇ ଗଲା ପରେ ମୁଁ ନିଜେ ରିଟର୍ନ କରିଛି। ଲୋକ ବି ଥିଲେ ସେଠି।
ମଞ୍ଜୁଳା ବେହେରା, ମୋ ଘଇତାନା ସୁଦର୍ଶନ ବେହେରା। ମୋ ଗିରସ୍ତ ଯାଉଥିଲା ଔଷଧ ପାଇଁ ସାଇକେଲରେ, ତାକୁ ହାତୀ ଚକଟିକି ଟିକି ଟିକି କରିଦେଇଛି। ମତେ ମନୁଷ୍ୟ ଦରକାର, ମତେ ବେଗେ ମୋ ମନୁଷ୍ୟକୁ ଭଲ କର। ତମେ ଡିପାର୍ଟମେଣ୍ଟ ଯେମିତି ହାତୀ ଛାଡ଼ିଛ।
ଜଙ୍ଗଲରେ ତ ହାତୀ ରହିବା
ଜଙ୍ଗଲରେ ହାତୀ ରହିବା କଥା, ରୋଡ ଦଡ଼େ ରହିବ, ଆମେ ଯିବୁ ନା ନାହିଁ, ଚଳିବୁ ନା ନାହିଁ?
ସେଥିପାଇଁ ଜଙ୍ଗଲରେ ପରା
ଗୋଟେ କାନ ନାହିଁ, ଖୁଆ ଖସାଇ ଦେଇଛନ୍ତି, ପଞ୍ଜରା ଚକଟିକି ଭାଙ୍ଗି ଦେଇଛନ୍ତି।
ଯେ ଜଙ୍ଗଲରେ ତ ହାତୀ ରହୁଛନ୍ତି, ବନ ବିଭାଗ ବାଲା ମଧ୍ୟ ବହୁତ ସଜାଗ ହେଇକି
ତମେ ଜଗେଇକି ଜଙ୍ଗଲରେ ଜଗିବା କଥା ନା ନାହିଁ?
ଗୀତା ବେହେରା, ମୋ ବାପା ନାଁ ସୁଦର୍ଶନ ବେହେରା, ଜୁଆଳିଆମ୍ବା। ଔଷଧ ପାଇଁ ଯାଉଥିଲେ, 11ଟା ହବ, ହାତୀ ଆସିକି ଚକୁଡି ଦେଲା, ଚକୁଡିକି ସାଇକେଲ ଫୋପାଡ଼ି ଦେଲା। ଘର ପାଖରେ ହେଲେ ଆମେ ଚଳିବୁ କେମିତି? ଏମିତି ହେଲେ କେମିତି ରହିବୁ? ଏତେ ଜଙ୍ଗଲରେ ଆଣିକିରି ହାତୀ ବାଘ ଗୁରାକ ଯୋଉ ଛାଡୁଛନ୍ତି, କେମିତି ସବୁ ରହିବୁ ଆମେ?
ଜଙ୍ଗଲରେ ତ ହାତୀ ରହିବା ଜିନିଷ, ଆଉ
ହାତୀ ରହିବ, ଏ ମଣିଷ ମାରିବା ପାଇଁ ରହିବ କି? ମୋ ବାପା ଯୋଉ ଏବେ କେମିତି ଭଲ ହେବେ, ତାକୁ ତମେ ସବୁ ଭଲ କର। ଯେ ଯାହା ମେଡିସିନ ଲାଗିବ ତମେ ଭଲ କର। ଆମେ ହଉଛୁ ଗରିବ ଲୋକ, ଆମ ପାଖରେ ଟଙ୍କା ପଇସା ନାହିଁ। ମୋ ବାପା କେମିତି ଭଲ ହେବେ ଏବେ ଆମର ସେଇଟା ବହୁତ ଦରକାର।
ହାତୀ କଣ ଦିନ ବେଳେ ବାହାରୁଛି ସବୁବେଳେ?
11ଟା ରାତି, 11ଟା ଦିନ 11ଟାରେ ବାହାରିଛି ହାତୀ। ବୋଲେ ଆମେ ସକାଳୁ ଗାଧେଇବୁନି ନା କୁଆଡେ ଯିବୁନି ନା ଝାଡା ପାଣି ଯିବୁନି? ଯୁଆଡେ ଗଲା ବେଳକୁ ବାଇରେ ଦାଣ୍ଡରେ ହାତୀ, ଆମେ ଚଳିବୁ କେମିତି?
ବାଣପୁରରୁ ଶୁସିଲ ପ୍ରଧାନଙ୍କ ସହ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।